ପରବର୍ତ୍ତୀ ଖବର, ବଲୁଚିସ୍ତାନ ବିଦ୍ରୋହୀ ସେନା ଆଗରେ ଅସହାୟ ପାଲଟି ଯାଇଛି ପାକିସ୍ତାନ। ନ୍ୟାସନାଲ ଆସେମ୍ବଲିରେ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଖ୍ୱାଜା ଆସିଫ କହିଛନ୍ତି ଯେ ବଲୁଚିସ୍ତାନ ଏକ ବିଶାଳ ଅଞ୍ଚଳ ଏବଂ ଏହାର ଆୟତନ ଯୋଗୁଁ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡୁଛି। ସେ କହିଛନ୍ତି, ଏହି ଅଞ୍ଚଳ ଅତ୍ୟନ୍ତ ବିଶାଳ, ଏହାର ଆକାର ଯୋଗୁଁ ଏ ଅଞ୍ଚଳର ପରିଚାଳନା କରିବା ବହୁତ କଷ୍ଟସାଧ୍ୟ। ପଞ୍ଜାବ ଏବଂ ସିନ୍ଧ ପ୍ରଦେଶ ସହ ତୁଳନା କରି କହିଛନ୍ତି ଯେ ବଲୁଚିସ୍ତାନର ଭୌଗୋଳିକ ସ୍ଥିତି ବଲୁଚ ବିଦ୍ରୋହୀମାନଙ୍କୁ ସୁବିଧା ଦେଉଛି। ସେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନୀ ସୁରକ୍ଷା ବଳ ବର୍ତ୍ତମାନ ଏ ପରିସ୍ଥିତିକୁ ସମ୍ଭାଳିବାକୁ ଅସମର୍ଥ ହେଉଛନ୍ତି। ମନ୍ତ୍ରୀ ଆଶ୍ଚର୍ଯ୍ୟଜନକ ଭାବେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନୀ ସେନା ଅପେକ୍ଷା ବିଦ୍ରୋହୀମାନଙ୍କ ପାଖରେ ଅଧିକ ଆଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ସେ କହିଛନ୍ତି ଯେ ବିଦ୍ରୋହୀଙ୍କ ପାଖରେ 20 ଲକ୍ଷ ଟଙ୍କା ମୂଲ୍ୟର ଆଧୁନିକ ରାଇଫଲ ଅଛି। ସେମାନେ ପ୍ରାୟ 4000ରୁ 5000 ଡଲାର ମୂଲ୍ୟର ହିଟ୍ ଡିଟେକ୍ଟିଂ ଲେଜର ବ୍ୟବହାର କରୁଛନ୍ତି, ଯାହାକି ପାକିସ୍ତାନୀ ସେନା ପାଖରେ ନାହିଁ। ଜଣେ ଜଣେ ବିଦ୍ରୋହୀ ପ୍ରାୟ $20,000 ମୂଲ୍ୟର ସମର ସାଜସଜା ବ୍ୟବହାର କରୁଛନ୍ତି। ବଲୁଚ ଲିବରେସନ ଆର୍ମିର ସମାନ୍ତରାଳ ଆକ୍ରମଣରେ ଅନେକ ନାଗରିକ ଏବଂ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ପାକିସ୍ତାନୀ ସେନା 145ରୁ ଅଧିକ ବିଦ୍ରୋହୀଙ୍କୁ ମାରିଥିବା ଦାବି କରିବା ସହିତ ଏଥିରେ ଭାରତ ଓ ଆଫଗାନିସ୍ତାନର ହାତ ଥିବା ଅଭିଯୋଗ କରିଛି। ଇଏ ପାକିସ୍ତାନ କେବଳ ଅନ୍ୟକୁ ଦୋଷ ଲଦୁଛି କିମ୍ବା ଅନ୍ୟ ଦେଶରେ ଉପରେ ଅଠା ବୋଳୁଛି। ଏଠି କିନ୍ତୁ କୁହାଯାଇପାରିବ, ଇଏ ପାକିସ୍ତାନର ହେଉଛି ସମ୍ପୂର୍ଣ୍ଣ ଭାବରେ ଆଭ୍ୟନ୍ତରୀଣ ମାମଲା। ନିଜ ଦେଶ ଭିତରର ମାମଲାକୁ ଯେତେବେଳେ ସମାଧାନ କରିପାରୁନାହିଁ, ସମସ୍ୟାର ସମାଧାନ କରିପାରୁନାହିଁ, ସେତେବେଳେ ଅନ୍ୟ ଦେଶର ଉପରେ ଦୋଷ ଲଦୁଛି ପାକିସ୍ତାନ। ଏହା ପୂର୍ବରୁ ମଧ୍ୟ ଯେତେବେଳେ ଭାରତ ଉପରେ ପାକିସ୍ତାନ ଦୋଷ ଲଦିଥିଲା, ସିଧାସଳଖ ଭାବରେ ଭାରତ ପକ୍ଷରୁ କୁହାଯାଇଥିଲା ଯେ ଏହାର ସମାଧାନ କେମିତି ହୋଇପାରିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ, ନା କି ଅନ୍ୟ ଦେଶ ଉପରେ ଦୋଷ ଲଦନ୍ତୁ। ତେଣୁ ବିଦ୍ରୋହୀଙ୍କ ପାଖରେ ଯେତେବେଳେ ଅନେକ ଆଧୁନିକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ବିଦ୍ରୋହୀ ମଧ୍ୟ ପାକିସ୍ତାନୀ ସେନାକୁ ଟାର୍ଗେଟ କରୁଛନ୍ତି ଆଉ ସେଥିରେ ସଫଳ ହେଉଛନ୍ତି। ଏବେ ପାକିସ୍ତାନ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ରହିଛି। ବଲୁଚିସ୍ତାନ ବିଦ୍ରୋହୀ ସେନା ଆଗରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ମୁଣ୍ଡ ନୁଆଇବା ସ୍ଥିତି। ପାକ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ଅତ୍ୟଧିକ ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଯେତେବେଳେ ରହୁଛି ବିଦ୍ରୋହୀଙ୍କ ପାଖରେ, ଯାହାକି ପାକିସ୍ତାନୀ ସେନା ନିକଟରେ ନାହିଁ ବୋଲି ସେ କହୁଛନ୍ତି। ଏବଂ ବଲୁଚିସ୍ତାନ ବିଦ୍ରୋହୀ ସେନା ଆଗକୁ ଆଗକୁ ବଢ଼ି ଚାଲୁଛି ଏବଂ ସେମାନେ ବାରମ୍ବାର ମଧ୍ୟ ଯେଉଁ ଟାର୍ଗେଟ କରୁଛନ୍ତି ଟାର୍ଗେଟରେ ସଫଳ ହେଉଛନ୍ତି, କିନ୍ତୁ ପାକିସ୍ତାନୀ ସେନା ସେସବୁକୁ ଅଟକାଇ ପାରୁନାହିଁ।
ये इनके पास जो असला है मैं आपको उसका भी बताता हूँ। 20 लाख रुपए की तो सिर्फ राइफल है, हमारे पास नहीं है वो राइफल। उसके ऊपर जो लेजर, जो हीट, बॉडी की हीट से डिटेक्ट होके फायर होता है, वो 4000 5000 डॉलर का वो है। टोटल जो गियर है इनके पास जो है, it's close to $20,000। वो कहां से आ रहा है? कौन उसकी अदायगी कर रहा है? कोई बताए इस बात को, कौन उसकी अदायगी कर रहा है? कौन इन्वेस्टमेंट कर रहा है असले के अंदर? अमेरिकन असला है वो। इस भाव पे मेरे दोस्त जो who are exposed to or who have knowledge of this trade, वो इस चीज को एंडोर्स करेंगे। तीन आइटम है जो है, एक नाइट विजन गॉगल, उनकी राइफल और एक और आइटम है। जब नेशनल लीडरशिप जो है वो इतनी बेखबर हो कि करप्शन क्या हो रही है, दहशतगर्दी कितनी हो रही है, ये गपशप लग रही है जनाब।
जरा प्लीज काइंडली आप लोग अंदर जाके बात कर लीजिए, अंदर जाके गुफ्तगू कर लें।
एक टोला वहां पे खड़ा है, एक टोला वहां पे खड़ा है।
एक बड़ा एक सीरियस इशू डिस्कस हो रहा है।
सर, ये भी एक रिफ्लेक्शन है कि how serious we are.
जाएं जी जी
ये भी एक रिफ्लेक्शन है कि पहले वहां पे ख्वातीन गप्पे मार रही थी, अब यहां पे तीन टोले खड़े हैं। It is a reflection on this house.
जी बात।
Let this house play some role in this crisis. नहीं तो हम कोई इतने रेलेवेंट पहले भी नहीं है, बिल्कुल इरेलेवेंट हो जाएंगे।
ଇରାନ ଏବଂ ଆମେରିକା ମୁହାଁମୁହିଁ ସ୍ଥିତି ଉପୁଜିଛି। ଇରାନ ଡ୍ରୋନ୍ ମାରି ଖସାଇଲା ଆମେରିକା ନୌସେନା। ଇରାନର ସାହିଦ 139 ଡ୍ରୋନ୍କୁ ମାରି ଖସାଇଲା ଆମେରିକାର F-35 fighter jet ମାରି ଖସାଇଥିବା ନେଇ ସୂଚନା। Iran drone America aircraft carrier ନିକଟତର ହେଉଥିଲା ଡ୍ରୋନ୍। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟରକୁ ଅଗ୍ରସର ପୂର୍ବରୁ ଡ୍ରୋନ୍ ଧ୍ୱଂସ ହୋଇଥିବା ସୂଚନା ରହୁଛି। ଏବେ ଇରାନକୁ ଘେରି ରହିଛି ଆମେରିକାର ବିମାନବାହୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ। ସେପଟେ ଇରାନ ସହିତ ତିକ୍ତତା ଭିତରେ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ତେହେରାନ ସହ କଥାବାର୍ତ୍ତା ଚାଲିଛି, ସହମତି ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଟ୍ରମ୍ପ। ବର୍ତ୍ତମାନ ସମୟରେ ବଡ଼ ସୂଚନା ରହୁଛି, ଇରାନର ଏକ ଡ୍ରୋନ୍ ଖସାଇ ଦେଇଛି ଆମେରିକା ସେନା। ଆମେରିକୀୟ ସେନା ଆରବ ସାଗରରେ ଆମେରିକୀୟ ବିମାନ ବାହକ ଆବ୍ରାହମ ଲିଙ୍କନ ନିକଟକୁ ଆସୁଥିବା ଏକ ଇରାନୀ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିବା ନେଇ ସୂଚନା ରହୁଛି ଏବଂ ଆମେରିକୀୟ ପ୍ରତିରକ୍ଷା ଅଧିକାରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ଏଭଳି ଡ୍ରୋନ୍କୁ ଖସାଇ ଦିଆଯାଇଛି। ଏବଂ ରଏଟର୍ସ ଗୋଟିଏ ପଟେ ରିପୋର୍ଟ ମଧ୍ୟ ଆମେ ଯାହା ପୂର୍ବରୁ ଦେଖିଥିଲେ, ସେଥିରେ ମଧ୍ୟ ଆମେରିକୀୟ ଅଧିକାରୀଙ୍କର କହିବା କଥା ଯେ ଇରାନର ଶାହେଦ 139 ଡ୍ରୋନ୍କୁ ଆମେରିକୀୟ ନୌସେନା ବିମାନ ବାହକ ଆବ୍ରାହମ ଲିଙ୍କନର ବହୁତ ନିକଟତର ହେଉଥିଲା ଆଉ ତା ପୂର୍ବରୁ ଖସାଇ ଦିଆଯାଇଛି। ଏହାକୁ ଏକ ବିପଦ ବୋଲି ମଧ୍ୟ ସେମାନେ ବିଚାର କରିଥିଲେ। ଆମେରିକୀୟ ବାୟୁସେନାର F-35 ଯୁଦ୍ଧ ବିମାନ ଏହାକୁ ମଝି ଆକାଶରେ ଧ୍ୱଂସ କରିଦେଇଥିବା ନେଇ ସୂଚନା ରହୁଛି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଅଶ୍ୱିନୀ କୁମାର ସାହୁ। ଅଶ୍ୱିନୀ, ବର୍ତ୍ତମାନ ଯେଉଁଭଳି ଭାବରେ ଇରାନର ଡ୍ରୋନ୍କୁ ଆମେରିକା ନୌସେନା ମାରି ଖସାଇ ଦେଇଛି, ଅନ୍ୟପଟେ ଆପଣ ଦେଖିବେ ପଶ୍ଚିମ ଏସିଆରେ ଉତ୍ତେଜନା ବଢ଼ି ବଢ଼ି ଚାଲିଛି। ଇଏ ପରବର୍ତ୍ତୀ ସମୟରେ ଇରାନର ଆଭିମୁଖ୍ୟ କ'ଣ ରହିବ?
ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଆମେରିକା ଯୋଉ ଇରାନର ଡ୍ରୋନକୁ ମାରି ଖସେଇଛି, ଏହା ବର୍ତ୍ତମାନ ଆମେରିକା ଓ ଇରାନ ଭିତରେ ଯୋଉ ଯୁଦ୍ଧ ସ୍ଥିତି ଲାଗି ରହିଥିଲା, ସେଇ ଉତ୍ତେଜନାକୁ ପୁଣି ଥରେ ତେଜିବାର ଆଉ ଏକ ଇସାରା ଦଉଛି। ଆମେ ଜାଣିଛେ ଯେ ଆବ୍ରାହମ ଲିଙ୍କନ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ରହିଥିଲା ଆରବ ସାଗରରେ, ଏହା ତାର ରୁଟିନ ଏକ୍ସରସାଇଜ ବା ଏହା ତାର ନିୟମିତ ପରିଚାଳନାରେ ରହିଥିଲା। ହଠାତ୍ ଏହାର ରାଡାରରେ କୌଣସି ଜିନିଷ ଜଣା ପଡିଲା ଯେ ଏହା କଣ। ଏହାକୁ ନେଇ ଯେତେବେଳେ ତାଙ୍କର ପ୍ରତିରକ୍ଷା କର୍ମୀମାନେ ଏହାକୁ ଯାଞ୍ଚ କଲେ, ଯେ ଜାଣିଲେ ଯେ ଏହା ହଉଛି ଏକ ଡ୍ରୋନ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ଅନୁଧ୍ୟାନ କରାଗଲା ଯେ ସେଇ ଡ୍ରୋନଟି ହଉଛି ଇରାନର ଡ୍ରୋନ। ଏହାକୁ ଚେତାବନୀ ଦିଆଯାଇଥିଲା ଯେ ଯେଉଁ ଏରିଆରେ ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ତାଠାରୁ ଏହା ଦୂରରେ ଚାଲିଯିବା ପାଇଁ ତାକୁ ଯେତେବେଳେ ସଂକେତ ଦିଆଗଲା, ଏହା ଆଦୌ ମାନିଲା ନାହିଁ ଏବଂ ଅତ୍ୟନ୍ତ ଦ୍ରୁତ ବେଗରେ ଆବ୍ରାହମ ଲିଙ୍କନ ଆଡକୁ ଏହା ଗତି କରିଥିଲା। ସଙ୍ଗେ ସଙ୍ଗେ ଏୟାରକ୍ରାଫ୍ଟ କ୍ୟାରିୟରରୁ F-35କୁ ଆକ୍ଟିଭ କରାଗଲା ଏବଂ ଏହା ତ୍ୱରିତ ବେଗରେ ଯାଇ ତାହାକୁ ନିଶାନା କରିଥିଲା ଏବଂ ଡ୍ରୋନଟିକୁ ମାରି ଖସେଇଛି। ଏଠାରେ ଦୁଇଟି ଜିନିଷ ସୃଷ୍ଟି ହେଉଛି ଯାହା ସାମ୍ନାକୁ ଆସୁଛି ଯେ ଗୋଟିଏ ଜିନିଷ ହଉଛି ଇରାନ ବର୍ତ୍ତମାନ ଆବ୍ରାହମ ଲିଙ୍କନ ଉପରେ ଅଧିକ ନିରୀକ୍ଷଣ କରିବାକୁ ଚାହୁଁଥିଲା କି? କାରଣ ଇରାନ ଯୋଉ ସାହିଦ 135 ଡ୍ରୋନ ଯାହାକୁ ବ୍ୟବହାର କରିଥିଲା, ଏହାକୁ ସାଧାରଣତଃ ଉଚ୍ଚତର, ଅତ୍ୟନ୍ତ ଉଚ୍ଚ ଏବଂ ଅତ୍ୟନ୍ତ କ୍ଷିପ୍ର ବେଗରେ ନିରୀକ୍ଷଣ ପାଇଁ ବା ସ୍ପାଇଂ ପାଇଁ ବ୍ୟବହାର କରାଯାଇଥାଏ। ହୁଏତ ଆବ୍ରାହମ ଲିଙ୍କନର କାପାସିଟି କେତେ, ଏହାର ରାଡାର କେତେ ଦୂର ପର୍ଯ୍ୟନ୍ତ କ୍ଷମତା ରହୁଛି, ଏସବୁକୁ ଯାଞ୍ଚ କରିବା ପାଇଁ ହୁଏତ ଇରାନ ଏହାକୁ ପଠାଇଥାଇପାରେ। କିନ୍ତୁ ଆମେରିକା ପକ୍ଷରୁ ଯେତେବେଳେ ଚେତାବନୀ ଦିଆଗଲା ଯେ ତୁମେ ଦୂରକୁ ଚାଲିଯାଅ, ଏଇ ସିଗ୍ନାଲକୁ ଯେତେବେଳେ ମାନିଲେ ନାହିଁ, ଏହାକୁ ସେମାନେ ଯୁଦ୍ଧର ନିୟମ ଉଲ୍ଲଂଘନ ଭାବି ଏହାକୁ ମାରିଥିବା କୁହାଯାଇଛି।
କିନ୍ତୁ ଏଇ ଯୋଉ ସାହେଦ ସିରିଜ କଥା କୁହାଯାଉଛି, ସାହେଦ 139, ଇଏ ଅଶ୍ୱିନୀ କାହା ଦ୍ୱାରା ବିକଶିତ ହୋଇଥିଲା? ଇରାନର ନିଜସ୍ୱ ଇଏ ଡ୍ରୋନ୍ ରହିଥିଲା କି ଇରାନ ଏହାକୁ ବିକଶିତ କରିଥିଲା, ଯେଉଁଥିପାଇଁ ସେ ନିରୀକ୍ଷଣ ପାଇଁ ଆକ୍ରମଣ ଉଦ୍ଦେଶ୍ୟରେ ଏହାକୁ ବ୍ୟବହୃତ କରୁଥିଲା?
ବିଜୟ।